ପ୍ରଥମ ଥର ପାଇଁ ସୋନପୁରକୁ ଗଡିବ ଯାତ୍ରୀବାହୀ ଟ୍ରେନ। ପୁରୀ_ଶ୍ରୀକ୍ଷେତ୍ର ସହିତ ରେଳ ଯୋଗେ ଯୋଡିହେବ ପାତାଳୀ ଶ୍ରୀକ୍ଷେତ୍ର। ଆସନ୍ତାକାଲି ସମ୍ବଲପୁରରୁ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 8ରୁ ପୁରୀରୁ ସୋନପୁର ମଧ୍ୟରେ ନିୟମିତ ଭାବରେ ଚଳାଚଳ କରିବ ଏହି ଟ୍ରେନ। ଏନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। କପିଳେନ୍ଦ୍ର, ଏକ ନୂଆ ସମ୍ପର୍କ ନିଶ୍ଚିତ ଭାବରେ ଯୋଡ଼ି ହେବ ଟ୍ରେନ ଯୋଗେ ସୋନପୁର ଶ୍ରୀକ୍ଷେତ୍ରକୁ।
ନିଶ୍ଚିତ ଭାବରେ ରଶ୍ମି, ଯଦି ଦେଖିବା ଯେ ସୋନପୁରକୁ ପୂର୍ବରୁ କେବେ ଯାତ୍ରୀବାହୀ ଟ୍ରେନ ଗଡି ନଥିଲା, ଟ୍ରେନ ଚଳାଚଳ କରୁନଥିଲା, କିନ୍ତୁ ଇଏ ନିଶ୍ଚିତ ଗୋଟେ ଖୁସି ଖବର ଯେ ସୁବର୍ଣ୍ଣପୁର ବା ସୋନପୁରକୁ ଯାତ୍ରୀବାହୀ ଟ୍ରେନ ଗଡିବ। ସେଠିକାର ଲୋକେ ଟ୍ରେନ ଯୋଗେ ଯୋଗାଯୋଗରେ ରହିବେ ପୁରୀ ସହିତ। ଇଏ ପୁରୀ_ଶ୍ରୀକ୍ଷେତ୍ର ସହିତ ସୋନପୁରର ପାତାଳୀ ଶ୍ରୀକ୍ଷେତ୍ର, ଆମେ ଯାହାକୁ କହନ୍ତି ସୁବର୍ଣ୍ଣପୁରକୁ ପାତାଳୀ ଶ୍ରୀକ୍ଷେତ୍ର ଆଉ ଶ୍ରୀକ୍ଷେତ୍ର ମଧ୍ୟରେ ଗୋଟେ ସେତୁ ଭାବରେ କାମ କରିବ ଇଏ ଯୋଉ ନୂଆ ଟ୍ରେନ ଚଳାଚଳ କରିବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରୁ ୟାର ଶୁଭାରମ୍ଭ କରିବେ। ଆସନ୍ତାକାଲି ହିଁ ଉଦ୍ଘାଟନୀ ଟ୍ରେନ ଗଡିବ ପୁରୀରୁ ସୋନପୁରକୁ ଏବଂ ୟା ପରଠୁ 8 ତାରିଖରୁ ଯାହା ସୂଚନା ମିଳିଛି, ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି, 8 ତାରିଖରୁ ଇଏ ସାପ୍ତାହିକ ଥରେ ଗଡିବ, ଅର୍ଥାତ୍ ଗୁରୁବାର ଦିନ ଇଏ ଟ୍ରେନ ଯିବ ଏବଂ ଶୁକ୍ରବାର ଦିନ ସେଠାରୁ ଫେରିବ। ତେଣୁ ଇଏ ଯୋଉ ପ୍ରଥମ ଟ୍ରେନ ଶୁଭାରମ୍ଭ ହବ, ଯୋଉଟା କାଲି ଉଦ୍ଘାଟନୀ ଟ୍ରେନ ଗଡିବ, ଏହା ପରଠୁ 8 ତାରିଖରୁ ଟ୍ରେନ ଗଡିବ। 8 ତାରିଖରୁ ଇଏ ଯେତେବେଳେ ପୁରୀ ଛାଡିବ ଏବଂ 9 ତାରିଖରେ ସେଠୁ ପୁଣି ସୁବର୍ଣ୍ଣପୁରରୁ ଇଏ ଫେରିବ। ଏବଂ ଇଏ ଟ୍ରେନ ଯେତେବେଳେ ଯାତ୍ରା କରିବ, ତାର ଯାତ୍ରା ପଥରେ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ନରାଜ ମାର୍ଥାପୁର, ଢେଙ୍କାନାଳ, ତାଳଚେର, ଅନୁଗୁଳ, ବଇଣ୍ଡା, ରାଉରକେଲା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ ବିଛୁପାଲି ସହିତ ଇଏ ନରସିଂହଗଡ଼ ସହିତ ସୋନପୁରରେ ପହଞ୍ଚିବ ଏବଂ ସେଠାରୁ ସେଇଭଳି ଫେରିବା ବାଟରେ ମଧ୍ୟ ସେଇ ଷ୍ଟେସନ ଗୁଡିକରେ ରହିବ। ତେଣୁ ଗୋଟେ ନୂଆ ସେତୁ ଆମେ କହିପାରିବା ସୋନପୁର ଯୋଡି ହଉଛି ରେଳପଥରେ, ରେଳ ମ୍ୟାପରେ।
କପିଳେନ୍ଦ୍ର, କେବଳ ସମ୍ପର୍କର ସେତୁ ନୁହେଁ, ଇଏ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ କୋଉଠି ନା କୋଉଠି ବଳ ଦବ।
ନିଶ୍ଚିତ ଭାବରେ ଆମେ, କାରଣ ଦୀର୍ଘ ଦିନରୁ ସେମାନଙ୍କର ବି ଦାବି ଥିଲା ଯେ ସୋନପୁରକୁ କେବେ ଟ୍ରେନ ଗଡିବ। ଲାଇନ ତ ତିଆରି ଚାଲିଥିଲା, କିନ୍ତୁ ଟ୍ରେନ ଗଡିବା ନେଇ ସେମାନଙ୍କର ଯୋଉ ଦାବି ଥିଲା, ସେ ଦାବି ବୋଧେ ପୂରଣ ହବାକୁ ଯାଉଛି ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏବଂ ଇଏ ଟ୍ରେନ ଶ୍ରୀକ୍ଷେତ୍ରକୁ, ପର୍ଯ୍ୟଟନ କ୍ଷେତ୍ର ବା ଶ୍ରୀକ୍ଷେତ୍ର, ପୁରୀକୁ ଆମେ ଶ୍ରୀକ୍ଷେତ୍ର କହୁ ଏବଂ ସୋନପୁରକୁ ପାତାଳୀ ଶ୍ରୀକ୍ଷେତ୍ର କହୁ। ତେଣୁ ଇଏ ଭିତରେ ଗୋଟେ ନୂଆ ଯୋଗାଯୋଗର ମାଧ୍ୟମ ହବ, ଟ୍ରେନ ଯୋଗେ ଲୋକେ ସୁବିଧାରେ ଯାତାୟାତ କରିବେ। ପ୍ରାରମ୍ଭିକ ଭାବରେ ଯଦିଓ ଇଏ ସୂଚନା ଦିଆଯାଇଛି ଇଏ ସପ୍ତାହକୁ ଥରେ ଗଡିବ, ହୁଏତ ଆଗାମୀ ଦିନରେ ଇଏ ପ୍ରତିଦିନ ବି ଗଡିବାର ଗୋଟେ ସମ୍ଭାବନା ଦେଖାଦେଇଛି, କାରଣ ଇଏ ଯୋଗାଯୋଗ ଯେତେବେଳେ ନଥିଲା ଟ୍ରେନ ମାଧ୍ୟମରେ, ରେଳ ମାଧ୍ୟମରେ, ଇଏ ଯୋଗାଯୋଗ ନିଶ୍ଚିତ ଭାବରେ ଗୋଟେ ସମ୍ପର୍କକୁ ମଜବୁତ କରିବ।
ଖୁସି ଖବର ସୋନପୁରବାସୀଙ୍କ ପାଇଁ, ନୂଆ ସମ୍ପର୍କ ଟ୍ରେନ ଯୋଗେ ଯୋଡ଼ି ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।